ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ ହୁଏ ନାହିଁ। ମୁଁ ସେଠି
ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର।
ତ ଜାଗା ଅଲଗା, କ୍ଲାସ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ବୁଝିଥିଲି କ'ଣ ହେଇଛି। ଆମେ କ୍ଲାସରେ ଥିଲୁ, ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହଉଛନ୍ତି। ଡିପାର୍ଟମେଣ୍ଟ ପୁରା ଅଲଗା। ମୁଁ
ଏମିତି କାମ ନେକ୍ସଟ ଟାଇମ୍ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜରେ ହଉ, ଏମିତି ସାହସ ହଉଛୁ। ତାପରେ ଯାହା ହବ ଆମେ ଆପଣମାନଙ୍କୁ ଜଣେଇବୁ।
କଣ ଆପଣଙ୍କ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଓଡ଼ିଶୀ ଭୋକାଲରେ ଅଛି। ମୋର 80% ହଉଛନ୍ତି ଓଡ଼ିଶୀ ଭୋକାଲରେ ଝିଅ ପିଲା। ଇନଭେଷ୍ଟିଗେସନ କଲେ କୋଉଟା ସତ, କୋଉଟା ହିଁ ସେ ବାହାରକୁ ଆସିବ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା?
ମୁଁ ସାର୍ ଟିଚର। ମୁଁ ତ ଜାଗା ଅଲଗା, କ୍ଲାସ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ ହୁଏ ନାହିଁ। ମୁଁ ସେଠି 17
ଏଇଟା ଆମ
ଆପଣ ଟିକେ ଅପେକ୍ଷା କରନ୍ତୁ।
ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର। ଏବେ ଆପଣ ମାନେ ଯାଆନ୍ତୁ।
ପ୍ରିନ୍ସିପାଲକୁ ଜଣେଇଛନ୍ତି?
ହଁ, ଜଣେଇଛୁ ସାର୍, ଚେଷ୍ଟା।